ବର୍ଷାଙ୍କୁ ଅନୁଭବଙ୍କ ଓକିଲ ପଚାରିଲେ ତିନୋଟି ପ୍ରଶ୍ନ। ଘରୋଇ ହିଂସାକୁ ନେଇ ଅଭିଯୋଗ କରିଥିଲେ ବର୍ଷା। ଆଉ ଏବେ ବର୍ଷା କେମିତି ଚାହୁଁଛନ୍ତି ଏକାଠି ରହିବା ପାଇଁ? କୌଣସି ସିନେମା କି ଅନ୍ୟ କାମରେ ବ୍ୟସ୍ତ ରହୁଛନ୍ତି କି? ବିଜ୍ଞାପନ କରୁଛନ୍ତି ଯଦି କେଉଁ ସଂସ୍ଥା ସହ ଜଡ଼ିତ ଅଛନ୍ତି? ଅନୁଭବ ଆଉ ବର୍ଷାଙ୍କ ଛାଡ଼ପତ୍ର ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ। ବାରମ୍ବାର କୋର୍ଟରେ ଚାଲିଛି ବିଚାର। ଏବେ ରାୟ ଆସିବାକୁ ବାକି ଥିବା ବେଳେ 3 ଦିନ କାଳ ଜେରା ଚାଲିଛି। ଏହାରି ଭିତରେ ବର୍ଷାଙ୍କୁ 3 ଦିନ ଧରି କଟକର ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ଓକିଲ ବର୍ଷାଙ୍କୁ ଗୁଡ଼େଇ ତୁଡ଼େଇ ପଚାରିଛନ୍ତି ଅନେକ ପ୍ରଶ୍ନ। ଦିନେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରେମ କାହାଣୀ ସାରା ଓଡ଼ିଶା ଜାଣୁଥିଲା। ଆଉ ଦୁଇ ଜଣଙ୍କ ପ୍ରେମ ଦୁହିଁଙ୍କ ପାଇଁ ବହୁତ ମୂଲ୍ୟବାନ ଥିଲା। କିନ୍ତୁ ଏବେ ଛାଡ଼ପତ୍ର ପାଇଁ ଚାଲିଛି କସରତ। ଆଉ ଏହାରି ଭିତରେ ବାରମ୍ବାର ଦୁଇ ଜଣ କୋର୍ଟକୁ ମଧ୍ୟ ଦୌଡ଼ୁଛନ୍ତି। ହେଲେ ମଧ୍ୟ ଏହି ଛାଡ଼ପତ୍ରର କୌଣସି ସମାଧାନ ବାହାରି ପାରିନି କି କୌଣସି ନିର୍ଣ୍ଣାୟକ ନିଷ୍ପତ୍ତି ଆସିନି, ଯେଉଁଥିପାଇଁ ବାରମ୍ବାର କୋର୍ଟରେ ଚାଲିଛି ଜେରା। ସେହି ସମୟରେ ଅଭିନେତା ଅନୁଭବଙ୍କ ଓକିଲ କିଛି ଏଭଳି ପ୍ରଶ୍ନ ପଚାରିଥିଲେ। ଗତ 12 ତାରିଖ ଦିନ ବର୍ଷାଙ୍କୁ ପଚାରିଥିଲେ ଅନୁଭବଙ୍କ ଓକିଲ, ମୁଁ କେଉଁ ଇନ୍ସୁଲିନ୍ ନେଉଛି, ତାହାର ଡୋଜ୍ କେତେ? କିନ୍ତୁ ଏହାର ଉତ୍ତର ଦେଇପାରିନଥିଲେ ବର୍ଷା। ଆଉ ସେହିଭଳି ପଚାରିଥିଲେ, ମୋ ବଡ଼ ବାପା କେବେ ଅସୁସ୍ଥ ହେଲେ ଆଉ ସେ କେଉଁଠାରେ ପ୍ରାଣତ୍ୟାଗ କଲେ ଆଉ ତାଙ୍କ ଶେଷକୃତ୍ୟ କେଉଁଠି ହେଲା? ଏସବୁ ପ୍ରଶ୍ନର ମଧ୍ୟ ଉତ୍ତର ଦେଇପାରିନଥିଲେ ବର୍ଷା। ଅନୁଭବଙ୍କ ଓକିଲ ପୁଣି ପଚାରିଥିଲେ ପ୍ରଶ୍ନ, ମୋ ବାପା ଏବେ କେଉଁ ଅବସ୍ଥାରେ ଅଛନ୍ତି? ତାହାର ବି ଉତ୍ତର ଦେଇପାରିନଥିଲେ ବର୍ଷା। ତେବେ ଅନୁଭବଙ୍କ ଓକିଲଙ୍କର ପ୍ରତିଟି ପ୍ରଶ୍ନର ଉତ୍ତର ବର୍ଷା ଦେଇପାରିନଥିଲେ। ହେଲେ ମଧ୍ୟ ଏପଟେ ବର୍ଷା କୋର୍ଟରେ ଜେରା ସମୟରେ ସମ୍ପୂର୍ଣ୍ଣ ସହଯୋଗ କରିଥିବା କହିଛନ୍ତି ବର୍ଷାଙ୍କ ଓକିଲ।
କିଭଳିଆ ଆଟିଚ୍ୟୁଡ୍ ଥିଲା କି କ'ଣ ଥିଲା, ସେଇ ବିଷୟ ପାଇଁ କରିକି ଆଣିଛନ୍ତି। ସେଇଟା କୋର୍ଟ ଇଏ କରିବେ। ତାପରେ ତାଙ୍କର ବର୍ଷା ପୁରା କୋଅପରେଟ୍ କରିଛନ୍ତି। ସକାଳୁ ଆସି ବସୁଛନ୍ତି। 2ଟା ସେମାନେ ଆସୁନାହାନ୍ତି ବୋଲି ପୁଣି ଦ୍ୱିପହରରେ ଆଉ ସେକେଣ୍ଡ ଆୱାର ହେଉଛି, ସେତେବେଳେ ବି ସେ ଆସି ଦେଉଛନ୍ତି, ତାଙ୍କର ସହଯୋଗ କରୁଛନ୍ତି। ବର୍ଷାଙ୍କ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ହେଉଛି।
ଏପଟେ ଆଉ ଗୋଟିଏ କଥା ବି ସାମ୍ନାକୁ ଆସିଛି ଯେ ବର୍ଷା ନିଜ ସୋସିଆଲ ମିଡିଆରେ ଇଂରାଜୀରେ ଲେଖି ପୋଷ୍ଟ କରୁଛନ୍ତି, କିନ୍ତୁ କୋର୍ଟରେ ହିନ୍ଦୀ କି ଇଂରାଜୀ ବୁଝିପାରୁନାହାନ୍ତି, ଯାହାକି ଅନୁଭବଙ୍କ ଓକିଲ କହିଥିଲେ।
घंटे रोज क्रॉस एग्जामिनेशन कर सकें, पर क्योंकि रिस्पोंडेंट खाली उड़िया में प्रश्न चाहती है, तो मेरे प्रश्नों का अनुवाद उड़िया में होता है, फिर वो जवाब देती हैं। तो हमें चाहिए कि 2-3 घंटा, 4 घंटा लगातार मिले, सो that हम कुछ प्रश्न को ला सकें।
ତା ସହ ହିନ୍ଦୀ ଆଉ ଇଂରାଜୀକୁ ଟ୍ରାନ୍ସଲେଟ୍ କରିବା ପାଇଁ ଜଣେ ଟ୍ରାନ୍ସଲେଟର ରଖାଯାଇଛି। ଆଉ ତା ଦ୍ୱାରା ହିନ୍ଦୀ ଆଉ ଇଂରାଜୀକୁ ଓଡ଼ିଆରେ ଅନୁବାଦନ କଲା ପରେ ବର୍ଷା ବୁଝୁଛନ୍ତି।
क्रॉस एग्जामिनेशन करने के, जिसमें कि ट्रांसलेशन में भी 10 मिनट, 5 मिनट चले जाते हैं। हमने कुछ सवाल उनके लिए ये भी रखने हैं कि उन्होंने यूट्यूब में और बाकी सोशल मीडिया में अंग्रेज़ी में भी बातें करी हैं। वो बात बाद में आएगी। अभी तो 3 दिन हुए हैं और मैं होपफुल हूँ कि इसका नतीजा शीघ्र ही मिलेगा।
ତେବେ 3 ଦିନ କାଳ ଏଭଳି ଜେରା ଚାଲିଥିବା ବେଳେ ମେ 15କୁ ମାମଲାର ପରବର୍ତ୍ତୀ ଶୁଣାଣି ଥିବା କୁହାଯାଇଛି। Bureau report, Odisha Bhaskar.